ଏଇ ରେ ଜଗଣିଖିଆ ବାଡ଼ିଖିଆ, ନେଇଗଲା ମଗୁଡ଼ା, ନେଇଗଲା ଲୋ। ଆଇରେ ବାଡ଼ି ପଡ଼ା ଜଗଣିଖିଆ, ହଗେଇ ଦବନି ଶଳା ଶାନ୍ତିରେ ଟିକେ? ବେ ଯୋଉଠି ହଗିଲି ମୁତିଲି ମୋ ପଛରେ ନାଗିଛ। ଆଉ କଣ ତମ ଦୁଆରେ ହଗିବି? ତୋ ବୋଉ ପୋଛିବ ମୋ ଗୁଅ। ଏଇରେ ଜଗଣିଖିଆ, ମୁଁ ବଇଥିଲି, ଝାଡ଼ା ବଇଥିଲି, ମୋ ମଗୁଟାକୁ ନେଇକି ପଳେଇଲା। ମୁଁ ଏକା କୋଉଥିରେ ପୋଛି ପାଛି ହେବି? କଣ ସାରୁ ପତ୍ରରେ? ଜଗଣିଖିଆ, ତୋ ବିଲରେ ଡାହୁକ ଡେଉଁରେ ବିଲୁଆ ମୁଆଁ ଚୋର ଶଳା। ଆଉ କଣ ଶୋଧି ହଉଛି? ବୟସ ହେଇଗଲାଣି, ଆଉ କଣ ଶୋଧି ହବ? ମୋ ପାଖରେ ପଡ଼ନ୍ତୁ, ହାବୁଡ଼େ ପକାନ୍ତି ଦି ପାହାଡ଼ରେ। ବାଡ଼ି ପଡ଼ା ଯୋଗଣିଖିଆ, ଅଧା ହଗିଛି, ମୋ ମଗୁଟା ନେଇଗଲା। ମୁଁ ତ ଦୁଆର ମୁହଁରେ ହଗିବି ର ବାଡ଼ି ଖିଆ, ମତେ ହଗେଇ ଦଉନ ଟିକେ। ଓହୋ, ବୟସଟା ଦରକାର ବୋଧେ ଅଧିକ ହେଇଗଲାଣି ନା କଣ? ଆଉ ଅଣ୍ଟା ଧରୁଛି, ପିଠି ଧରୁଛି, ଆଉ ଇଚ୍ଛା ହଉନି ବଞ୍ଚିବାକୁ। ଓହୋ, 2 ଦିନ ହେଲା ପିଚିକାରି ଭଳିଆ ଝାଡ଼ା ହଉଛି, କଣ କରିବ କହିଲ? ଓ, ପବନଟା ଭଲ ଦଉଛି, ପବନ ଭଲ ଦଉଛି। କାଉ କାଉ ତମେ ଆଉ ଅଛ? ମୁଁ ଶଳା ଦେଖିନି 3 ବର୍ଷ ହେଲାଣି, ଆଉ କାଉ ଦେଖିବାକୁ ପାଉନି। କାଉ କଣ ସ୍ୱରରେ ଗାଉଛି ନା କଣ? ଓହୋ, ପବନ ଭଲ ଦଉଛି। ମୁଁ ଦାନ୍ତଟା ଘଷିଦେଲେ ଟିକେ ମନ୍ଦିର ଆଡ଼େ ଯିବି, ଆଜି ସଂକ୍ରାନ୍ତି। ଆରେ ହେ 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 ହେ, ଏ ମୋ ସଂକ୍ରାନ୍ତିରେ ନଳି କିଏ ଥୋଇଲା? ସେ ବାଡ଼ିଖିଆ ନଟ ପହିଦବ ଆଉ। ହେଲେ ବାଡ଼ିଖିଆ ଯୋଗଣି ଖିଆ ଦଳ, ଦାନ୍ତ ବି ଘଷେଇ ଦବନି। ମୁଁ ଗୋଟେ ଏଇଠି ବ୍ରସରେ ପେଷ୍ଟ ନଗେଇ ଥୋଇଛି ଘଷିବାକୁ, କିଏ ଗୋଟେ ନଳି ଥୋଇ ଦେଇ ପଳେଇଲାଣି। ମୂଳା ଥୋଇଦେଲୁନି, ଗାଜର ଥୋଇଦେଲୁନି, ଚୋବେଇଥାନ୍ତି। ଅଲକ୍ଷଣା ଯୋଗଣି ଖିଆ ବାଡ଼ି ଖିଆ, ତମ ତୋ ବୋଉକୁ କାଉ ନଉରେ, ତୋ ବାପାକୁ ବିଲୁଆ ଖାଉ। ଯୋଗଣି ଖିଆ, କଣ ଏଇ ମୋ ପଛରେ ନାଗିଛ ଲୋ? ଓହୋ ଓହୋ, କଣ ଆଉ ଶୋଧି ହଉଛି? ମୁଁ ଭାବୁଛି ଟିକେ ସେଇ ଯୋଉ ବର୍ନଭିଟା ଟିକେ ପିଇକି ଶୋଧିବି ଶଳା, ହର୍ଲିକ୍ସ ଗୋଳେଇକି ପିଇବି, ଶୋଧିବି ଶଳା। ମୋ ବାଡ଼ି କାହିଁ ଯୋଗଣିଖିଆ, ମୋ ବାଡ଼ି କାହିଁ? ମୋର ଗୋଟେ ସେମିତି, ମୁଁ ଗୋଟେ ଲୁଙ୍ଗି ଶୁଖେଇଥିଲି, ସେ ଲୁଙ୍ଗିକି ଚୋର ଚୋରି କରି ନେଇ ପଳେଇଲା। ଯେ ନଟ ପୁଅ ବାଡ଼ି ଖିଆ, ନେଇକି ତା ବୁଢ଼ୀ ମାକୁ ଦେଲା। ତା ବୁଢ଼ୀ ମା ଗୋଟେ ଫ୍ରକ୍ କରି ପିନ୍ଧୁଛି ମୋ ଲୁଙ୍ଗି, ଛିଟ ଛିଟ ଲୁଙ୍ଗିକି ସେ ଫ୍ରକ୍ କରି ବୁଢ଼ୀ ପିନ୍ଧୁଛି। ଦେଖା ହଉଛି ଶଳା ଛୁଆ ଖାଇ ଡାହାଣୀ ଭଳିଆ। ଯୋଗଣିକିଆ, ମୋ ପଛରେ କାହିଁ ଲାଗିଛୁ ଯୋଗଣିକିଆ? ଅଧା ବଇସିଆ, ମତେ ଚଲେଇ ବୁଲେଇ ଦବନି? ଓହୋ, ମୋ ଲୁଙ୍ଗି ନେଇ ପଳେଇଛୁ, ତୋତେ ବାଡ଼ି ଖାଉରେ ଯୋଗଣିକିଆ। ମୁଁ ଆଉ ନେ ତ ନେଇଯା, ତୋ ନଳିକି ନେ ଶଳା, ତୋ ବୋଉକୁ ଦବୁ ଖାଇବ ନେ। ଓହୋ ହୋ ଓହୋ ହୋ ହୋ, ଯା ହଉ, ଏ ପବନ ଟିକେ ଦଉଛି ବୋଲି ମଣିଷ ଟିକେ ବସୁଛି, ନହେଲେ କଣ ବସି ହୁଅନ୍ତା? ଏ ଚାରିଆଡୁ କଣ ପବନ ବହୁଛି ଏମିତି? ଚାରିଆଡୁ କଣ କୁଲୁ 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 ଲାଗୁଛି? କଣ ହେଉଛି? ଓହୋ ଓହୋ, ଥଣ୍ଡା ଥଣ୍ଡା କଣ ଜୋର ହେଇଗଲା। ଆଲୋ, ମୁଁ କଣ ଫୁଲିଲିଣି? ହେଲେ ମୁଁ କଣ ଫୁଲିଲିଣି? ହେଲେ ମୋ ପେଟ ଫୁଲିଲାଣି କଣ? ହେଲେ ମତେ କେମିତି ଲାଗୁଛି? ହେଇ ଜଗଣିଖିଆ, ହେଇ ବାଡ଼ିଖିଆ, ହେଇ ହେଇ, କଣ କରୁଛ ଶଳା? ମତେ ପମ୍ପ ମାରୁଛ ନା କଣ ବେ? ହୋ ହୋ ହୋ, ମତେ ଶାନ୍ତିରେ ବସେଇ ଉଠେଇ ଦବନି? ଆଉ କୁଆଡ଼େ ଯିବି ମୁଁ? କାଲି ଗୋଟେ ଶୋଇଥିଲି ଘର ଦୁଆର ମୋର ପାଖରେ, ସୁପାର ଯୋଉ ଗାଈର ଗୋଟେ ଛୁଆ ଦେଇଛି, ଏବେ ନଗଦ ନଗଦ ଛୁଆ ଦେଇଛି, ତାର 21 ଯାଇଥିଲା କାଲି। ସେ ଗାଈ, ସେ ଯୋଉ ବାଛୁରୀ ଆସିକି ମୋ ମୁହଁ ଉପରେ ନାଦେକିନି ହଗିଲା। ସେ ଯୋଉ ଦୁର୍ଗନ୍ଧ ଶଳା, ସେ ବାଛୁରୀ କ'ଣ ଖାଉଛି କେଜାଣି, କ'ଣ ଖାଉଛି? ହରେ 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 ରାମ ହରେ ରାମ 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 ହରେ ହରେ। ପ୍ରଭୁ, ଆଉ କେତେ ଦିନ ଏମିତି କଷ୍ଟ ଦବ? ଏ ପିଲା ଗୁଡ଼ା ଆଉ ରଖେଇ ଥୋଇ ଦଉନାହାନ୍ତି। ଭାରି କଷ୍ଟ ହେଲାଣି ପ୍ରଭୁ, ବହୁତ କଷ୍ଟ ହେଲାଣି। ଶୋଧି ଶୋଧିକି ତଣ୍ଟି ପଡ଼ିଗଲାଣି, ପାଇଲ୍ସ ବେମାରୀ ବାହାରିଲାଣି ମୋର। କ'ଣ କରିବି ମୋତେ କହିଲ? ମୋତେ ନେଇଯାଉନ, ତମ ପାଖକୁ ନେଇଯା, ଆଉ ନୁହଁ। ଓହୋ ହୋ ହୋ ହୋ।
ବସ୍ୟ।
ତମର କ'ଣ ହେଇଛି ବତ୍ସ?
କିଏ? ଓ କିଏ?
ମୁଁ, ତମେ ଯାହାକୁ ଡାକୁଥିଲ।
ମୁଁ ଡାକୁଥିଲି ବା ଭଗବାନଙ୍କୁ, ତମେ କିଏ?
ଆରେ ମୁଁ ପା ଭଗବାନ। ତମ କଥା ଶୁଣିକିନା ମୁଁ ଏତେ କଷ୍ଟରେ ତମକୁ ଦେଖିପାରିଲିନି, ସେଇଥିପାଇଁ ମୁଁ ପଳେଇ ଆସିଛି।
ପଳେଇ ଆଇଛ? ଆଜି କଣ ଛୁଟି ଅଛି? ରବିବାର ଆଜି। ହଉ, କୋଉଠି ଅଛ? ଦେଖାଯାଉନ ତ।
ତା ପାଇଁ ଦିବ୍ୟ ଦୃଷ୍ଟି ଦରକାର ମୂର୍ଖ।
ହଉ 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 ହଉ, ସରି। ଆଉ ଆପଣ ଆଉ ଟିକେ ମୋ ଦୁଃଖ ଦୂର କରୁନ।
କ'ଣ ହେଇଛି ବତ୍ସ?
ମୋର ପାଇଲ୍ସ ବାହାରିଛି, ପାଇଲ୍ସ ବାହାରିଛି ମୋର ପ୍ରବଳ ବିନ୍ଧା ଚିଟିକା ହଉଛି, ଭଲ ହଉନି ମେଡିସିନ ଖାଇଲେ। କଣ କରିବି ଟିକେ କହିଲ?
ଆଚ୍ଛା ହଉ, ଶୁଣ, ଲେମ୍ବୁ ଆଣ ଆଉ ହଁ, ଆଉ ଚାରିଟି ଲଙ୍କା, ତାକୁ ବାଟିକି ଗୋଟେ ଥରକେ ନିଶ୍ୱାସ ପିଇ ଦିଅ।
ହଁ, ଗୋଟେ ଲେମ୍ବୁ। ହଁ। ହଁ, ପିଇଦେବି, ପାଇଲ୍ସ ଭଲ ହେଇଯିବ?
ହଁ। ହଁ।
ଓ, ତମେ ଭଗବାନ ନା ଯମଦୂତ? ହଁ, ଲେମ୍ବୁ ରେଟ୍ 10 ଟଙ୍କା ହେଲାଣି, ତାକୁ ଆଣିବି। ଲେମ୍ବୁ କଥା ଶୁଣିକି ମୋ ପାଇଲ୍ସ ବିନ୍ଧା ଆହୁରି ଜୋରେ ବଢ଼ିଲାଣି। ଆହୁରି ତମକୁ ସେ କଞ୍ଚା ଲଙ୍କା ବାଟିକି ପିଇବି, ମୋର ଅବସ୍ଥା ରହିବଟି? ମୋ ଭଗବାନ, ତମେ ବାକି ଦେଲ ଲାଷ୍ଟକୁ। ଆଉ ପାଟିଟା କାହିଁକି ଶୁଣିଲା ଶୁଣିଲା ଲାଗୁଛି? ହଁ, ଓ ଇବେ ହେ ଜଗଣିକିଆ ବାଣୀ ପୁଅ ତୁ ଏଲୋ ହେ, ତୁ ବା ପିଲାବେଳେ ଏଡ଼ିକି ଟିକିଟା ହେଇଥିଲୁ।
ଏରେ ଏଇ, ହାଁ, ତୁ ସେ କାହିଁ ସେ ବୁଢା ମଉସାଙ୍କ ପଛରେ ଲାଗିଛୁ? କଣ ପାଇଁ ସବୁ ତାଙ୍କୁ ହଇରାଣ କରୁଛ?
ଏଇଠିକା ଏଇଠିକା ଏଇଠିକା
ହାଁ, କଣ ପାଇଁ ଏମିତି ହଇରାଣ କରୁଛ ତାଙ୍କୁ?
ମଉସା, ଛାଡ଼ିଦିଅ ମଉସା।
କଣ ଛାଡ଼ିଦ? ସେ ବୁଢା ଲୋକଟାକୁ ତୁ ହଇରାଣ କରୁଛ, ତମକୁ ଟିକେ ଲାଜ ଲାଗୁନି?
ଏଇଠିକା। ଓହୋ ହୋ ଓହୋ ହୋ ହୋ ଓହୋ, ଏଇଠିକା ଏଇଠିକା ଏଇଠିକା।
ଗୁରୁଜନଙ୍କୁ ଏମିତି ସବୁ କରନ୍ତି? ହାଁ,
ଆ ଆ
ଏ ବାଉଲେ, ମତେ ମାରିଦେଲା ଆଜି ବୁଢା ଲୋ।
ଆଜ୍ଞା ବାବୁ, ଆସୁନାହାନ୍ତି, ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇଠିକି ଆସ, ଏଇଠିକି ଆ। ଏ ଯୋଗଣିକିଆକୁ ଆଜି ମାରିଦେବି ମୁଁ, ଏ ଯୋଗଣିକିଆକୁ ମାରିଦେବି।
ଏ ବୁଢା ଲୋକଟା ଦେଖୁଛ, ସେ ତମେ କାହିଁ ତା ପଛରେ ଲାଗିକି ଏମିତି ସବୁ ତାକୁ ହଇରାଣ କରୁଛ?
ଶୁଣନ୍ତୁ ବାବୁ, ଶୁଣନ୍ତୁ, ଇଏ ଯେତେବେଳେ ଜନ୍ମ ହେଲା ଏଡ଼ିକି ଟିକେ ହେଇଥିଲା।
ହାଁ,
ଇଏ ଆମ ବାଣୀ ପୁଅ, ହଁ, ତା ବୋପାର 4 ନମ୍ବର ସ୍ତ୍ରୀର ପୁଅ ଇଏ। ଇଏ ଯେତେବେଳେ ଛୋଟ ହେଇଥିଲା କୁକୁର ଛୁଆ ଭଳିଆ ତା ଦେହ ଯାକ ଟିଙ୍କ। ମୁଁ ତାକୁ ଫିନେଇଲି ଲଗେଇକି, ସେ ହାର୍ପିକି ପକେଇକି ଆକୁ 3-4 ଥର କାଚିଲା ପରେ ଯୋଗଣିକିଆ ସଫା ହେଲା। ଆଜି ମୋ ପଛରେ ନାଗିଛି, ମୁଁ କ'ଣ କରିବି କହିଲ? ମୋ ପେଟ ଖରାପ, ଅନାନି ପଛକୁ ବୁଲିକି ଛାଡ଼ିଦେବି 2-4ଟା ଖଣ୍ଡେ, ଟୋଟାଲି ଏଠି ସହିଦ ହେଇଯିବୁ।
ହେଇରେ
ଯୋଗଣିକିଆ କଣ ପାଇଁ ମୋ ପଛରେ ଲାଗିଛୁ? କଣ ପାଇଁ ଲାଗିଥିଲୁ? ଆଲୋ, କଣ ପାଇଁ ଲାଗିଥିଲୁ ମୋ ପଛରେ? ମୁଁ କଣ କଲେ ତୋର? ଯୋଗଣିକିଆକୁ ମାରିଦେବି ଲୋ ଯୋଗଣିକିଆକୁ।
ଯା।
ନାଇଁ ମ, ଆଉ କଣ ଶୋଧି ହଉଛି?
ହଉ ମଉସା, ଥାଉ, ଛାଡ଼। ତମେ କାହିଁ ଏମିତି ହଉଛ କହିଲ?
କାହିଁ ଛାଡ଼ି? କଣ ପାଇଁ ଛାଡ଼ି?
କାହିଁ ସେ ପିଲାଙ୍କ ପିଛରେ ଲାଗୁଛ, ତାଙ୍କୁ କହୁଛ?
କଣ ପାଇଁ ଛାଡ଼ିବି ମୁଁ?
କଣ ହେଇଛି ମଉସା?
କଣ ପାଇଁ ଛାଡ଼ିବି?
କଣ ହେଇଛି କଣ? ତମେ କାହିଁ ସେ ପିଲାମାନଙ୍କୁ ଏମିତି ଗାଳି ଦଉଛ, ଶୋଧି ଦଉଛ?
ଏ ମୋର ଗଳି ପଇଲା, ଉଠେଇଦେଲ। ଏ ମୋର ଗଳି ପଇଲା, ଉଠେଇଦେଲ।
ତମେ ଶୋଧିଲାରୁ ସେମାନେ ତମ ପିଛା ବେଶୀ ନାଗୁଛନ୍ତି। ବୁଢା ଲୋକ ହେଲଣି ତମେ, ଟିକେ ଦେଖିବେ ନାତି ସମାନ ପିଲା ଗୁଡାକ ଏମାନେ, ତମ ଗେଲ କରିକି କଥା ହେଲେ କଥା ବୁଝନ୍ତେ।
ନାଇଁ, କଣ ପାଇଁ ଛାଡ଼ି? କଣ ପାଇଁ ଛାଡ଼ି?
ତମେ ଚିଡୁଛ ବୋଲି ସେ ତମକୁ ବେଶୀ ଚିଡୁଛନ୍ତି ନା।
ମତେ ଆଲୋ, ମୋର ମୋ ସାଙ୍ଗେ ଲାଗିଲେ ମୋର ପରା ସିରି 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 ହେଇଯାଉଛି, ମୁଁ କଣ କରିବି?
କଣ ହେଇଛି କଣ ମତେ ଟିକେ କହିଲେ, ତମେ କାହିଁ ଏମିତି ଲାଗୁଛ କଣ?
ଚାଲ, ମୋ ଘର ପାଖକୁ ଆସ। ଆସ।
ଚାଲ ଚାଲ, କଣ ହେଇଛି ଚାଲ, କଣ ହେଇଛି ଚାଲ, କଥା ହବା।
ଯୋ ଗଣିକିଆ ମୋ ପଛରେ ନାଗିକି ସତ୍ୟାନାଶ କଲେ ମୋର। ଓହୋ ହୋ, ଆସ।
କଣ ହେଇଛି ମଉସା, କାହିଁ ଏମିତି ହଉଛ ତମେ କହିଲେ? ସେ ପିଲା ଗୁଡାଙ୍କ ଉପରେ ରାଗିକି ଏମିତି ହଉଛ? ସେ ପିଲାମାନେ ତମକୁ ଇଆଡୁ ସିଆଡୁ ବାର କଥା କହିକି ଚିଡଉଛନ୍ତି, ତମେ ତାଙ୍କୁ ବାର କଥା କହି ଶୋଧୁଛ। କଣ ହେଇଛି, କାହିଁ ଏମିତି ହଉଛ?
ପୁଅ।
ହଁ,
ଶୁଣୁ।
କଣ ହେଇଛି?
ମୁଁ ସେମାନଙ୍କ ଉପରେ କ'ଣ ସତରେ ରାଗୁଛି?
ଆଉ
ମୁଁ ସେମାନଙ୍କୁ ବହୁତ ଭଲ ପାଏ।
ହଁ,
ହଁ, ମୁଁ ଚାହୁଁଛି ସେମାନେ ମୋତେ ଶୋଧନ୍ତୁ, ମୋ ପଛରେ ଲାଗନ୍ତୁ। ମୋତେ ମୋ ପଛରେ ସେମାନେ ଲାଗିଲେ ମୋତେ ଭଲ ଲାଗେ। ଶୁଣ, ମୋର ଦିଟା ପୁଅ ଥିଲେ।
ଆଚ୍ଛା, ଥିଲେ ମାନେ କଣ ଅବିକା ଆଉ ନାହାନ୍ତି? କଣ ହେଲା ମଉସା, କାହିଁ କାନ୍ଦୁଛ? ଓହୋ ମଉସା, ତମେ କାନ୍ଦନି, କଣ ହେଇଛି କହୁନ ମତେ? ଡାକିକି ଆଣିଲ କହିବ ବୋଲି, ପୁଣି କାନ୍ଦୁଛ କଣ ପାଇଁ? କଣ ହେଇଛି ମତେ କହିଲ ଆଗ, କୁହ କଣ ହେଇଛି?
ଶୁଣ।
ହଁ,
ମୋର ଦିଟା ପୁଅ ଥିଲେ।
ଆଚ୍ଛା,
ଗୋଟେ ବଡ଼ ପୁଅଟିଏ, ସାନ ପୁଅଟିଏ। ବଡ଼ ପୁଅଟା ଭାରି ନିରୀହଟା।
ହଁ,
କାହାକୁ କିଛି କହେନି, କେବେ କହିନି ବାପା ମୋର ଏଇଟା ଦରକାର, ବାପା ମୋର ସେଇଟା ଦରକାର।
ଯାହା ଦେଲେ ଖାଇଦବ, ଯାହା ଦେଲେ ପିନ୍ଧିଦବ, କିଛି
କାହିଁ କାନ୍ଦୁଛ ମଉସା? କାନ୍ଦନି, ଭାଗ୍ୟରେ ଥିଲେ ତ ଏମିତିଆ ପୁଅ ମିଳେ।
କିଛି କହେନି, ହେଲେ ମୁଁ ସାନ ପୁଅଟାକୁ ବେଶୀ ଭଲ ପାଏ। ତା କଥାରେ ପଡ଼ି, ତା ଖୁସି ପାଇଁ ମୋ ବଡ଼ ପୁଅଟାକୁ ମୁଁ ଘରୁ ବାହାର କରିଦେଲି।
ଆଁ?
ସାନ ପୁଅଟା ସବୁବେଳେ ମତେ କହିଲା, ବାପା ମୋର ଘର ଦରକାର, ବାପା ମୋର ଜମି ଦରକାର, ବାପା ମୋର। ମୁଁ ବି କିଛି ଠିକ କଲିନି।
ତମେ ତ ବଡ ପୁଅଟା, ସୁଧାର ପୁଅଟା, ତାକୁ କାଢିଦେଲ ସାନ ପୁଅ କଥାରେ।
ମୋ ବଡ଼ ପୁଅଟାର ଛୋଟ ପୁଅଟେ ଥିଲା, ଭାରି ଗୁଲୁଗୁଲିଆଟା, ଜେଜେ ଜେଜେ କହି ମୋ ଚାରିପଟେ ସବୁବେଳେ ବୁଲୁଥିଲା। ମୁଁ ସାନ ପୁଅଟାକୁ ସୁଖ ଦେବି ବୋଲି ବଡ଼ଟାକୁ ତଡ଼ିଦେଲି।
ଏ ହେ, ଏଇଠି ବଡ ଭୁଲ କରିଦେଲ ମଉସା। ଆଉ
ବଡ଼ କୁଆଡ଼େ ଗଲା ବି ମୁଁ ଜାଣିନି, ତାର ଖବର ଅତର ନାହିଁ।
ଆଉ ସାନ ପୁଅ?
ସାନ ପୁଅ ମତେ ଧୋକା ଦେଇଥିଲା। ଶୁଣ, ମୋ ସାନ ପୁଅ ସବୁ କିଛି ପାଇଗଲା ପରେ ମତେ ଘରୁ ତଡ଼ିଦେଲା।
ଆଁ?
ମୁଁ ଏଇ ଭଙ୍ଗା ଘରେ ଆସି ରହୁଛି। ମୋ ସାନ ପୁଅ ଛାଡ଼ି ଚାଲିଗଲା। ବଡ଼ ପୁଅକୁ ମୁଁ ତଡ଼ିଦେଲି, ସେ କୁଆଡ଼େ ଗଲା ବି ମୁଁ ଜାଣିନି। ତା କଥା ଭାରି ମନେ ପଡୁଛି ରେ ପୁଅ। ଏଇ ଯୋଉ ପିଲାଗୁଡ଼ା ମୋ ପଛରେ ଲାଗୁନାହାନ୍ତି, ତାକୁ ଦେଖିଲେ ଯେମିତି ଲାଗେ ମୋ ନାତି ବୋଧେ ସେତିକି ବଡ଼ ହେଇଯିବଣି। ସେଇମାନେ ବୋଧେ, ସେଇମାନଙ୍କ ଭିତରେ ମୋ କଲିଜାକୁ ମୁଁ ଦେଖେ, ମୋ ନାତିକୁ ମୁଁ ଦେଖେ।
ହଉ, ଆଉ କାନ୍ଦନି, କାନ୍ଦନି।
ମୁଁ ଯେତେବେଳେ ସେମାନେ ମୋ ସାଙ୍ଗରେ ଲାଗନ୍ତି, ମୁଁ ଯଦି ଚୁପ୍ ହେଇଯିବି ପୁଅ, ଆଉ ମୋ ପାଖକୁ କେହି ଆସିବେନି। ଏଇ ଭଙ୍ଗା ଘରେ ପଡ଼ି ପଡ଼ି ମୁଁ ମରିଯିବି, ମୋ ପାଖକୁ କେହି ଆସିବେନି। ମୁଁ ଏମିତି ଛିଗୁଲେଇ ମୁଗୁଲେଇ ତାଙ୍କ ସହିତ ଲାଗିଲେ, ତାଙ୍କୁ ଚିଡ଼ିଲେ, ଶୋଧିଲେ, ସେମାନେ ମୋ ପଛରେ ସବୁବେଳେ ଗୋଡ଼ଉଥାନ୍ତି। ମୋ ନାତି କଥା ମୋର ଭାରି ମନେ ପଡୁଛି। ଏଇ ଯୋଉ ଛୁଆଗୁଡ଼ା ମୋ ପଛରେ ଲାଗୁନାହାନ୍ତି, ଥଟ୍ଟା ମଜା କରୁନାହାନ୍ତି, ମୁଁ ଜାଣି ଶୁଣିକି ତାକୁ ଶୋଧୁଛି। ଯେତେ ଶୋଧିବି ସେମାନେ ମୋ ପାଖକୁ ଆସିବେ, ମତେ ଚିଡ଼େଇବେ। ମୋ ନାତି, ମୋ ପୁଅ କଥା ଭାରି ମନେ ପଡୁଛି। ଆଉ କିଛି କହିପାରିବିନି, ଆଉ କିଛି କହିପାରିବିନି। ମୁଁ ଆସୁଛି ପୁଅ। ଶୁଣ, ମୁଁ ତୋ ଆଗରେ ଯାହା କହିଲି କାହାକୁ କହିବୁନି। କାହିଁ କହିଲୁ? କହିଲେ ମତେ ଆଉ କେହି ଚିଡ଼େଇବେନି, କହିଲେ ମୋ ସାଙ୍ଗରେ ଆଉ କେହି ଲାଗିବେନି। ମୁଁ ଏକା ଏକା ଶାନ୍ତି ହେଇଯିବି ରେ, ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।